ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ମୋ ପଛପଟ ଚିତ୍ର ରହିଛି, ଆପଣ ଦେଖିପାରୁଥିବେ ସଂଗ୍ରାମ, ଇଏ ହେଉଛି କଂଗ୍ରେସର ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ମାନେ ରାଜରାସ୍ତା ଉପରେ ଛିଡ଼ା ହୋଇସାରିଛନ୍ତି। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲକୁ କନେକ୍ଟ କରୁଥିବା ମୁଖ୍ୟ ରାସ୍ତା ରହିଛି। ଏ ରାସ୍ତା ଉପରେ ଆପଣ ଦେଖିପାରୁଥିବେ ଛାତ୍ର କଂଗ୍ରେସ ର ଯେଉଁ ଛାତ୍ରମାନେ ରହିଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ରାସ୍ତା ଉପରେ ଛିଡ଼ା ହୋଇଛନ୍ତି। ଏବଂ ଆଉ ଗୋଟେ ଚିତ୍ର ବି ଦେଖିବାକୁ ଚାହିଁବି, ମୋ ପଛପଟ ଚିତ୍ର ଦେଖିବାକୁ ଚାହିଁବି କି ଗୋଟେ ପଟେ ଛାତ୍ର କଂଗ୍ରେସ ରାସ୍ତା ଉପରେ, ଆଉ ଗୋଟେ ପଟେ ବରିଷ୍ଠ କଂଗ୍ରେସ, ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି କଂଗ୍ରେସର, ସେମାନେ ରାସ୍ତା କଡ଼ରେ ବସିକି ରହିଛନ୍ତି। ଆପଣ ଦେଖିପାରୁଥିବେ ବିଧାୟକ ସୁର ରାଉତରାୟଙ୍କ ପାଖରୁ ଆରମ୍ଭ କରି ଜୟଦେବ ଜେନା ପର୍ଯ୍ୟନ୍ତ ସମସ୍ତେ ରାସ୍ତା କଡ଼ରେ ବସିକି ରହିଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ଜୟଦେବ ଜେନାଙ୍କ ପାଖରୁ ଆରମ୍ଭ କରି ସୁର ରାଉତ ପାଖରୁ ପର୍ଯ୍ୟନ୍ତ ଏବଂ ମହିଳା କଂଗ୍ରେସ ବି ରାସ୍ତା କଡ଼ରେ ବସିକି ରହିଛନ୍ତି। ଏବଂ ଦୁଇଟା ଚିତ୍ର ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଜୋରଦାର ବିରୋଧ କରାଯାଉଛି। ମୁଁ ସୁର ରାଉତରାୟ ପଚାରିବାକୁ ଚାହିଁବି, ଗୋଟେ ପଟେ ଛାତ୍ର କଂଗ୍ରେସ ରାସ୍ତା ଉପରେ, ଆଉ ଗୋଟେ ପଟେ ଆପଣମାନେ ରାସ୍ତା କଡ଼ରେ ବସିଛନ୍ତି, ଆନ୍ଦୋଳନକୁ ତୀବ୍ର କରୁଛନ୍ତି, କେତେଦୂର ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ପ୍ରଭାବ ପଡ଼ି ସାରିଲାଣି। ସକାଳୁ ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, ଲୋକମାନେ ସମର୍ଥନ କରୁଛନ୍ତି ଏବଂ ଆମେ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ କାହାରିକୁ ଅଟକଉନୁ, କାହାରିକୁ ଜବରଦସ୍ତ କରୁନୁ ଯେ ଗାଡ଼ି ରଖ କି ଦୋକାନ ବନ୍ଦ କର। ଫୋର୍ସଲି କିଛି କରୁନୁ, ପୋଲାଇଟଲି କହୁଛୁ। ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ଲୋକ ସୋମୋଟ ଗାଡ଼ି ବନ୍ଦ କରିଦେଇଛନ୍ତି, ବଜାର ବନ୍ଦ ହେଇଯାଇଛି, ଚାରିଆଡ଼େ ସଫଳ ହେଇଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ମହିଳା କଂଗ୍ରେସର ବି ଅଛନ୍ତି। ଆଜ୍ଞା, ପ୍ରଭାବ ପଡୁଛି ନା ଲୋକଙ୍କ ପେଟ ଉପରେ ଲାତ ହେଉଛି? କାରଣ ଯଦି ଆପଣମାନେ ବନ୍ଦ ଡାକିଲେ ବହୁତ ଦୋକାନ ବଜାର ବନ୍ଦ ହେଲା, ଗାଡ଼ି ମଟର ବନ୍ଦ ହେଲା, ଏଇ ଯୋଉ ସେମାନେ ଚଳିବେ କେମିତି?
ଆମେ ଆଜି କାଲି ହାଇକୋର୍ଟର ନିର୍ଦ୍ଦେଶ ପରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଅନୁରୋଧ କରାଯାଇଛି। ଆମର ପିସିସିର ସଭାପତି ପ୍ରେସ୍ ଜରିଆରେ ଅନୁରୋଧ କରିଛନ୍ତି ଏବଂ ସମସ୍ତ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅନୁରୋଧ କରିଛନ୍ତି ଯେ ଗୋଟିଏ ଝିଅକୁ ଯେଉଁଭଳି ଭାବରେ ହତ୍ୟାକାରୀ କରିକିରି ପୋଡ଼ି ଦିଆଯାଇଛି ଏବଂ ଯେଉଁ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାକୁ ସାହାଯ୍ୟ କରିଛନ୍ତି, ତାଙ୍କର ବହିଷ୍କାର ପାଇଁ ଆମେ ଆପଣମାନଙ୍କ ସମର୍ଥନ ଲୋଡ଼ୁଛୁ। ସେ ସମର୍ଥନରେ ଆମେ କାହାକୁ ଜୋର ଜବରଦସ୍ତ କରିନାହୁଁ।
ଲୋକ ସମର୍ଥନ କରୁଛନ୍ତି ଭାବରେ ସେ ଚିତ୍ର ଦେଖିବାକୁ ଚାହିଁବି, ଲୋକ ସମର୍ଥନ କରୁଛନ୍ତି ବୋଲି ମତ ରହିଛି ଏବଂ ନାରାବାଜି ବି ରାସ୍ତା ଉପରେ ଚାଲିଛି।
ଲୋକ ସ୍ୱତଃପ୍ରତ ଭାବରେ।
ଦିଟା ଚିତ୍ର ରହିଛି, ଗୋଟେ ପଟେ ରାସ୍ତା ଉପରେ ଛାତ୍ର କଂଗ୍ରେସ ରହିଛି, ଆଉ ଗୋଟେ ପଟେ ମହିଳା କଂଗ୍ରେସ ପାଖରୁ ଆରମ୍ଭ କରି ବରିଷ୍ଠ ନେତାମାନେ ରାସ୍ତା କଡ଼ରେ ବସିକି ରହିଛନ୍ତି। ଏବଂ ଛାତ୍ର କଂଗ୍ରେସର ଚିତ୍ର ଦେଖିବାକୁ ଚାହିଁବି, ଗୋଟେ ପଟେ ନାରାବାଜି ହେଉଥିଲା ଏବଂ ଏବେ ବି ଚାଲିଛି। ତା ଭିତରେ ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଛାତ୍ରମାନେ ଉପସ୍ଥିତ ଅଛନ୍ତି ଏବଂ ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ନାରାବାଜି ଚାଲିଛି।
କିଛି ଭୁଲ ଆସିବ ନାହିଁ, ଯୋଉଟା ନ୍ୟାୟ
ଆଜ୍ଞା, କ'ଣ କହିବେ? ଗୋଟେ ପଟେ ନାରାବାଜି ହେଉଛି, ନେତାମାନେ ଆପଣଙ୍କ ବରିଷ୍ଠ ନେତାମାନେ ରାସ୍ତା କଡ଼ରେ ବସୁଛନ୍ତି, ଆପଣମାନେ ରାସ୍ତା ଉପରେ, ବନ୍ଦ କରିପାରିବେ ନାହିଁ, ରାସ୍ତାରେ ଗାଡ଼ି ମୋଟର ଅଟକେଇ ପାରିବେ ନାହିଁ, କିନ୍ତୁ ଏବେ ତ ଗାଡ଼ି ମୋଟର ଅଟକାଉଛନ୍ତି ନା, ଆପଣମାନେ ରାସ୍ତା ଉପରେ ଅଛନ୍ତି, ଗାଡ଼ି ମୋଟର ଯାଇପାରୁନି।
ନିଶ୍ଚିତ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଗାଡ଼ି ମଟର ଗୋଟେ ଚାଲୁଛି ଯେ ଆମେ ଅଟକେଇବୁ? ସାଧାରଣ ଲୋକ ସ୍ୱ ଇଚ୍ଛାରେ ଆଜି ସମର୍ଥନ ଦେଇଛନ୍ତି। କୋଉଠି ଦୋକାନ ବଜାର ଖୋଲା ଅଛି? ସରକାର ଷଡ଼ଯନ୍ତ୍ର କଲେ, କିନ୍ତୁ ସାଧାରଣ ଲୋକମାନେ ସବୁ ସମର୍ଥନ କଲେ। କାରଣ ଯୋଉ କଂଗ୍ରେସ ଯୋଉ ଡାକରା ଦେଇଛି, ଏ ଡାକରା ହଉଛି ସାଧାରଣ ଲୋକଙ୍କର ଡାକରା। ଏ ଯୋଉ ଲଢ଼େଇ କଂଗ୍ରେସ ପାର୍ଟି ଲଢୁଛି, ସାଧାରଣ ଲୋକମାନଙ୍କ ଲଢ଼େଇ ଲଢୁଛି। ଆଜି ନବୀନ ପଟ୍ଟନାୟକ କାହିଁ ବିଚଳିତ? ସରକାର ସାଧାରଣ ଲୋକମାନେ କଂଗ୍ରେସ ପାର୍ଟିକୁ ଯେଉଁଭଳିଆ ସମର୍ଥନ ଦଉଛନ୍ତି, ଯେଉଁଭଳିଆ ତାଙ୍କର ଚାହିଦା ବଢ଼ିଲାଣି, ଆଜି ନବୀନ ପଟ୍ଟନାୟକ ବିଚଳିତ ହେଇ ଭୟଭୀତ ହେଇ ପଡ଼ିଛନ୍ତି। କିନ୍ତୁ ଆପଣ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରୁଛନ୍ତି, ଏ ଷଡ଼ଯନ୍ତ୍ର କାମ ଦେବ ନାହିଁ। କାରଣ ସାଧାରଣ ଲୋକ ବୁଝି ସାରିଲେଣି, ନବୀନ ପଟ୍ଟନାୟକ ଅନ୍ୟାୟର ସବୁ ସୀମା ପାର କରିଦେଲେ, ଅନ୍ୟାୟର କୋଉ ସୀମା ରଖିଲେନି। ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ନାରୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ଛାତ୍ରୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି।
ଇଏ ଆନ୍ଦୋଳନର ପ୍ରଭାବ କେଉଁଭଳିଆ ପଡ଼ିବ? କହୁଛନ୍ତି ଆପଣ ଲୋକଙ୍କ ସମର୍ଥନ ଅଛି, ଲୋକମାନେ ଘରୁ ବାହାରୁନା ସତ, କିନ୍ତୁ ଏ ଆନ୍ଦୋଳନ ପ୍ରଭାବ ପଡ଼ିବ ନା ଏ ଆନ୍ଦୋଳନ ପ୍ରଭାବ ପଡ଼ିବ ନାହିଁ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମମିତା ମେହେର ଘଟଣାକୁ ସର୍ବପ୍ରଥମେ କଂଗ୍ରେସ ପାର୍ଟି ଓହ୍ଲେଇଲା, ଅଣ୍ଡାମାଡ଼ କଲା, ନବୀନ ନିବାସ ପର୍ଯ୍ୟନ୍ତ ଗଲା, ଦିଲ୍ଲୀ ପର୍ଯ୍ୟନ୍ତ ଗଲା। ଆଜି ପ୍ରଭାବ ପଡ଼ିଛି ବୋଲି ଏମାନେ ବିଚଳିତ ଡରୁଛନ୍ତି, ନହେଲେ ଏବେ ବିଚଳିତ ହେଇଥାନ୍ତେ? କିନ୍ତୁ ଯୋଉ ଯାଏଁ ତାକୁ ନ୍ୟାୟ ମିଳିନାହିଁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି, ସେ ଯାଏଁ ଲଢ଼େଇ କରାଯିବ। ସମୟ ଆସିଲେ ଓଡ଼ିଶାର ପ୍ରତ୍ୟେକ ମନ୍ତ୍ରୀମାନଙ୍କର ମନ୍ତ୍ରୀ ମୁଭମେଣ୍ଟ ବନ୍ଦ କରାଯିବ, ନବୀନ ପଟ୍ଟନାୟକ ଘର ଭିତରେ ପଶିକି ପ୍ରଶ୍ନ ପଚରାଯିବ।
ଆଜ୍ଞା, ଆପଣ ଦେଖିପାରୁଥିବେ ସଂଗ୍ରାମ କି ଯେପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ମିଳିନାହିଁ ସେପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ରାଜରାସ୍ତାରେ ଏମିତି ଆନ୍ଦୋଳନ କରୁଥିବ। ଏ ଆନ୍ଦୋଳନକୁ ଆହୁରି ଆଗାମୀ ଦିନ ଆଗକୁ ବଢ଼ାଯିବ। ଇଏ ହେଉଛି ୟାସିର ନବାଜଙ୍କ ମତ ରହିଛି। ଏବଂ ଏ ଯେଉଁ ଚିତ୍ର ରହିଛି, ମୁଁ ଯିବାକୁ ଚାହିଁବି ଜୟଦେବ ଜେନାଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଗୋଟେ ପଟେ ଆନ୍ଦୋଳନ ଚାଲିଛି, ବିକ୍ଷୋଭ ଚାଲିଛି ଏବଂ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ମାଷ୍ଟରକାଣ୍ଟିନ ଛକ ଭିତରେ। ତାର ଭିତରେ ଜାଣିବାକୁ ଚାହିଁବି, ପ୍ରଭାବ ପଡୁଛି?
ସମ୍ପୂର୍ଣ୍ଣ ପ୍ରଭାବ ପଡ଼ୁଛି ଏବଂ ବିଭ୍ରାନ୍ତ କରିବା ପାଇଁ ବିଜେଡି ଏକ ଚକ୍ରାନ୍ତ କରିଥିଲା ହାଇକୋର୍ଟରେ କେସ୍ କରିବା ପାଇଁ। ସେ ଆଇନ ବହୁତ ଦିନ ଆଗରୁ ଅଛି, ଆମେ ତାକୁ ମାନୁଛୁ। ବିଭ୍ରାନ୍ତ କରିବା ପାଇଁ ଏକ ଲୁଚି ଛପିକିରି କେସ୍ କରିବା ଏକ ନବୀନ ପଟ୍ଟନାୟକ ଚକ୍ରାନ୍ତ। ନବୀନ ପଟ୍ଟନାୟକ।
ଜୟଦେବ ଜେନା ଅଛନ୍ତି। ଆଜ୍ଞା, ଆପଣ କହୁଥିଲେ ଷଡ଼ଯନ୍ତ୍ର କରାହେଇଛି, କ'ଣ ଷଡ଼ଯନ୍ତ୍ର?
ସେ ଷଡ଼ଯନ୍ତ୍ର ହେଉଛି ଯେ ଏ ଯୋଉ ଆନ୍ଦୋଳନ ତୀବ୍ରତର ସାରା ଓଡ଼ିଶାରେ ହବ, ଏ ଆନ୍ଦୋଳନ ଏଭଳି ଭାବରେ ହବ ଯେ ସାଧାରଣ ଲୋକ ମଧ୍ୟ ୟା ଭିତରେ ସାମିଲ ହେଇଯିବେ। ତାକୁ ରୋକ ଲଗେଇବା ପାଇଁ ଯେ ଆମେ ଯୋଉ ବନ୍ଦ ଯୋଉ ତରିକାରେ ଆମେ କରୁଥିଲୁ ବା ହରତାଳ ଆମେ ଯୋଉ ତରିକାରେ କରୁଥିଲୁ, ତାକୁ ବଦଳାଇବା ପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ ରାଜ୍ୟ ସରକାର ହେଇଛି, ରାଜ୍ୟ ସରକାର ଚଞ୍ଚକତା କରିଛି।
ନିଶ୍ଚିତ ଭାବରେ ସଂଗ୍ରାମ, ବଡ଼ ଅଭିଯୋଗ ଜୟଦେବ ଜେନାଙ୍କ ରହିଛି କି ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ ହୋଇଛି, ଆନ୍ଦୋଳନକୁ ଦବାଇ ଦେବା ପାଇଁ ଚକ୍ରାନ୍ତ ହୋଇଛି। ସଂଗ୍ରାମ।
ଓକେ, କିନ୍ତୁ ଗୋଟିଏ କଥା ବୁଝା ପଡୁନି ଯେ ସରକାରଙ୍କୁ ସମାଲୋଚନା କରାଯାଉଛି, ଠିକ ଅଛି, କିନ୍ତୁ ତାରି ଭିତରେ ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସରକାର କ'ଣ ନ୍ୟାୟପାଳିକାକୁ ପ୍ରଭାବିତ କରିଦେଲେ କି? ଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ। ଯେଉଁ ଅଭିଯୋଗ କଂଗ୍ରେସ କରୁଛନ୍ତି ଯେ ସରକାର ଚଞ୍ଚକତା କରିଛନ୍ତି, କୋର୍ଟଙ୍କର ରାୟ ଆସିଛି ଯେ ବନ୍ଦ କରାଯିବନି, ହରତାଳ କରାଯିବ, ନ୍ୟାୟପାଳିକା ସବୁଠୁ ଉପରେ, ତେଣୁ ନ୍ୟାୟପାଳିକା ଉପରେ ସରକାର କେବେ ପ୍ରଭାବ ବିସ୍ତାର କରିପାରନ୍ତି ନାହିଁ। ତେଣୁ ସରକାରଙ୍କୁ କୁହାଯାଉଛି ଯେ ଚଞ୍ଚକତା କରିଛନ୍ତି। ନ୍ୟାୟପାଳିକାର ନିର୍ଦ୍ଦେଶ ଅନୁସାରେ, କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ବନ୍ଦକୁ ହରତାଳରେ ପରିବର୍ତ୍ତନ କରାଯାଇଛି, କିନ୍ତୁ ସରକାରଙ୍କୁ ଅଭିଯୋଗ କରୁଛନ୍ତି ସରକାରଙ୍କ ବିରୋଧରେ କଂଗ୍ରେସର ନେତାମାନେ। ଓକେ ସତ୍ୟଜିତ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ ସୌମ୍ୟଜିତ ସିହ୍ନା ଯୋଡ଼ି ହେଇକି ଅଛନ୍ତି ଏଜି ଛକରୁ, ସେପଟେ ବଲାଙ୍ଗୀରରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ସକାଳ 9ଟା ସୁଦ୍ଧା ଆପଣ କେମିତି ଦେଖୁଛନ୍ତି ପ୍ରଭାବ ହରତାଳର ବଲାଙ୍ଗୀର ସହରରେ?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯାହାକି କଂଗ୍ରେସ ତରଫରୁ ଆଗରୁ ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ଗତକାଲି ହାଇକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ କଂଗ୍ରେସ ଆଜି ତାର ଯେଉଁ ବନ୍ଦ ଡାକରା ଫୋର୍ସଫୁଲି ବନ୍ଦ କରୁନି, ସେମାନେ ଜୋର ଜବରଦସ୍ତ କରୁନାହାନ୍ତି। କିନ୍ତୁ ଅନ୍ୟପକ୍ଷରେ ଆପଣ ଦେଖିପାରୁଥିବେ ଯେ ବଲାଙ୍ଗୀରର ସକାଳୁ ସକାଳୁ ଯାହା ଗାଡ଼ି ମଟର ରାସ୍ତାରେ ଗଡ଼ିଥିଲା, କିନ୍ତୁ ବର୍ତ୍ତମାନ ସବୁ ଦୋକାନ ବଜାର ସବୁ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ଅଛି। ପିକେଟିଂ କରି କଂଗ୍ରେସ କର୍ମୀମାନେ ସେମାନେ ବିଭିନ୍ନ ଜାଗାରେ ଲୋକଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ମମିତା ମେହେର ନ୍ୟାୟ ପାଇବାରେ ଯେଉଁ ଦିବ୍ୟଶଙ୍କର ମିଶ୍ରର ବରଖାସ୍ତ ଦାବି କରୁଛି କଂଗ୍ରେସ କିମ୍ବା ଯେଉଁ ରାଜନୈତିକ ଦଳ ତାର ବରଖାସ୍ତ ଦାବି କରୁଛନ୍ତି, ଦିବ୍ୟଶଙ୍କର ମିଶ୍ର ଯେହେତୁ ସମ୍ପୃକ୍ତି ରହିଛି ବୋଲି ଯାହା କଂଗ୍ରେସ ଅଭିଯୋଗ କରୁଛନ୍ତି, ତାଙ୍କ ବରଖାସ୍ତ ପାଇଁ ସେମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ସେହି ବନ୍ଦ ଡାକରେ ଲୋକ ସହଯୋଗ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ। ସାରା ସହର ପିକେଟିଂ କରିକି ବାଇକ୍ ରେଲିକି ଲୋକକୁ ଅନୁରୋଧ କରିଥିଲେ, ଯାହାଫଳରେ କି ବଲାଙ୍ଗୀରରେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର ବନ୍ଦ ଅଛି। ଆମେ ବର୍ତ୍ତମାନ ଯେଉଁ ଅଛୁ ବଲାଙ୍ଗୀରର ପାଟନା ଛକ, ଏଇ ଛକ ହେଉଛି ଗୋଟେ ସବୁଠୁ ଜନଗହଳିପୂର୍ଣ୍ଣ ରାସ୍ତା, ସାଧାରଣ ଦିନରେ ଅତ୍ୟନ୍ତ ଜନଗହଳି ରାସ୍ତା ଏଇଟା। ଏବଂ ଏଇ ରାସ୍ତାରେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଦୋକାନ ବଜାର ଏହି ଅଞ୍ଚଳର ବନ୍ଦ ଅଛି, ପିକେଟିଂ କରୁଛନ୍ତି ଏବଂ ଗୋଟେ ଫାଶୀ ଖୁଣ୍ଟ କରାଯାଇଛି ଯେଉଁଠାରେ କି ଦିବ୍ୟଶଙ୍କର ମିଶ୍ରର କୁଶ ପୁତ୍ତଳିକା ଦାହ କରାଯିବ। ସାର୍, ଆପଣ ଆଜି ଏଠି ଯେଉଁଟା ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ବନ୍ଦ କରିଛନ୍ତି, ବନ୍ଦ କିଭଳି ରହିଛି ଆପଣ?
ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଲୋକ ତାମାନେ ଦୋକାନ ବଜାର ବ୍ୟବସାୟିକ ଅନୁଷ୍ଠାନ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ଗ୍ରହଣ କରିଛନ୍ ଏବଂ ସମସ୍ତେ ବନ୍ଦ କରିଛନ୍। ଆମେ ସସମ୍ମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିକିରି ଆମେ ସମସ୍ତଙ୍କୁ ନିବେଦନ ଆବେଦନ କରିଛୁ। ଏଥିର୍ଲାଗି ଆମର ବଲାଙ୍ଗୀରର ଝିଅ ମମିତା ମେହେରକୁ ଯେ ନିର୍ମମ ଭାବେ ହତ୍ୟା କରିଛନ୍ ଏବଂ ଏ ହତ୍ୟାରେ ଦିବ୍ୟଶଙ୍କର ମିଶ୍ର ସେ ନିଜେ ସମ୍ପୃକ୍ତି ଅଛନ୍ ଏବଂ ତାମାନେ ବଲାଙ୍ଗୀର ଇନଭେଷ୍ଟିଗେସନ ପୋଲିସ ଠିକ୍ ଭାବେ ଇନଭେଷ୍ଟିଗେସନ ନାଇଁ କରବାର୍ ଏବଂ 17 18 ତାରିଖ 2 ଦିନ ମମିତା ମେହେରର ବାପା ନିଜେ ଆପଣମାନଙ୍କର ମିଡ଼ିଆ ଜରିଆରେ ସେ କହିଥିଲେ ଯେ ଏଥିରେ ଦିବ୍ୟଶଙ୍କର ମିଶ୍ର ସେକ୍ସ ସ୍କାଣ୍ଡାଲରେ ଇନଭଲ୍ଭ ଅଛନ୍ ଏବଂ ସେ ଇ କେସ୍ରେ ସମ୍ପୃକ୍ତି ଅଛନ୍ ବୋଲିକିରି ସେ ନିଜେ ବୟାନ ଦେଇଛନ୍। ଏବଂ ଏଥିରୁ ଜଣାପଡ଼ୁଛେ ମମିତା ମେହେର ନିଶ୍ଚିତ ଭାବରେ ତାଙ୍କର ବାପାକୁ କହିଥିବେ, ତାଙ୍କର ହେଉଛି ଲାଷ୍ଟ ବୟାନ, ସେଟାକୁ ଗ୍ରହଣ କରିକିରି ଅଭିଯୁକ୍ତ କରାଯାଉ ଦିବ୍ୟଶଙ୍କର ମିଶ୍ରକୁ ଏବଂ ତୁରନ୍ତ ବରଖାସ୍ତ କରାଯିବାର।
ନିଶ୍ଚିତ ଭାବେ ସେ କହୁଥିଲେ ଯେ ଦିବ୍ୟଶଙ୍କର ମିଶ୍ରକୁ ଅଭିଯୁକ୍ତ କରିକି ତୁରନ୍ତ ବହିଷ୍କାର କରାଯାଉ, ଯାହାଫଳରେ ଯେଉଁ ପ୍ରକ୍ରିୟା ରହିଛି ପୋଲିସର ଇନଭେଷ୍ଟିଗେସନ ପ୍ରକ୍ରିୟା ତାହା ପ୍ରଭାବିତ ହେବ ନାହିଁ। ସାର୍, ଆପଣ ଆଜି ବନ୍ଦ କରିଛନ୍ତି, କେତେ ପରିମାଣରେ ବନ୍ଦ ସଫଳ ହେଇଛି ବୋଲି ଭାବୁଛନ୍ତି, ଯେହେତୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦିଆଯାଇଛି?
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ଝିଅ ମମିତା ମେହେର, ମମିତା ମେହେରକୁ ଯେଭଳି ବିଭତ୍ସ ହିସାବରେ ହତ୍ୟା କରାଗଲା, ବଲାଙ୍ଗୀର ଜନସାଧାରଣ ତାକୁ ବରଦାସ୍ତ କରୁନାହାନ୍ତି ଏବଂ ତାର ଯେଉଁ ମୁଖ୍ୟ କର୍ପଟଦାର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇକରି ବଲାଙ୍ଗୀରବାସୀ ଅସନ୍ତୋଷ ବ୍ୟକ୍ତ କରି ଆଜି ନିଜେ ସ୍ୱତଃପ୍ରବୃତ୍ତ ଭାବରେ ବଲାଙ୍ଗୀର ଜିଲ୍ଲା ବନ୍ଦ କରିଛନ୍ତି।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ ଯେ ସ୍ୱତଃପ୍ରବୃତ୍ତ ଭାବେ ବଲାଙ୍ଗୀର ଜିଲ୍ଲାବାସୀ ଆମେ ଯଦି କହିବା ସହରର ସବୁ ଦୋକାନ ବଜାର ବନ୍ଦ ରହିଛି। ଅନ୍ୟପକ୍ଷରେ କଂଗ୍ରେସର ଦାବି ରହିଛି ସେମାନେ ହାଇକୋର୍ଟର ନିର୍ଦ୍ଦେଶକୁ ମାନିକି ଶାନ୍ତି ଶୃଙ୍ଖଳାରେ ସେମାନେ ଲୋକଙ୍କୁ ଅନୁରୋଧ କରିକି ବନ୍ଦ ଡାକରା ଦେଇଥିଲେ। ଏବଂ ବର୍ତ୍ତମାନ ଯଦି କହିବା ବଲାଙ୍ଗୀରରେ ସମ୍ପୂର୍ଣ୍ଣ ଭାବେ ବନ୍ଦଟି ସଫଳ ହେଇଛି, ଦୋକାନ ବଜାର ସବୁ ବନ୍ଦ ରହିଛି। ତ ନିଶ୍ଚିତ ଭାବେ ଯାହା ଦାବି କରୁଛି କଂଗ୍ରେସ ଦଳ ଯେ ଦିବ୍ୟଶଙ୍କର ମିଶ୍ରର ଏଥିରେ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତି ରହୁଛି ଏବଂ ରାଜ୍ୟ ସରକାର ତାଙ୍କୁ ବରଖାସ୍ତ କରନ୍ତୁ, ବହିଷ୍କାର କରନ୍ତୁ, ଯାହାଫଳରେ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତାହା ଗୋଟେ ସ୍ୱଚ୍ଛ ଭାବରେ ତଦନ୍ତ ହେବ ଏବଂ ତଦନ୍ତରେ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦେବା ପାଇଁ ସେମାନେ କୁହାଯାଇଛି। ତ ନିଶ୍ଚିତ ଭାବେ ଯଦି ଆମେ ଦେଖିବା, ଏହି ଯେଉଁ ବନ୍ଦ ବଲାଙ୍ଗୀରରେ ତାର ପ୍ରଭାବ ପଡ଼ିଛି, ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ କରିଛନ୍ତି। ଲୋକମାନେ କୌଣସି ନା କୌଣସି ଜାଗାରେ ଏଥିରୁ ଜଣାପଡ଼ୁଛି ସେମାନେ ଚାହୁଁଛନ୍ତି ଯେ ମମିତାକୁ ଉଚିତ ନ୍ୟାୟ ମିଳୁ ଏବଂ ରାଜନୈତିକ ଦଳ ଯେଉଁ ଜିନିଷ ସେମାନେ ଡିମାଣ୍ଡ କରୁଛନ୍ତି, ଦିବ୍ୟଶଙ୍କର ମିଶ୍ରଙ୍କ ବରଖାସ୍ତ, ନିଶ୍ଚିତ ଭାବେ ଯଦି କହିବା ଆମେ ପରୋକ୍ଷରେ ଲୋକମାନେ ତାକୁ ସାହାଯ୍ୟ କରୁଛନ୍ତି।
ଓକେ, ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକ ପଡ଼ିଲେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛୁ। ଜ୍ୟୋତ୍ସ୍ନା, ଆମ ସହିତ ସମୟଜିତ ସିହ୍ନା ଯୋଡ଼ି ହେଇକି ଅଛନ୍ତି। ସମୟଜିତ, ଆପଣ ଏଜି ଛକରେ ଅଛନ୍ତି, ରାଜଧାନୀ ଭୁବନେଶ୍ୱରର ଅନ୍ୟତମ ବ୍ୟସ୍ତବହୁଳ ଛକ। ତ ମମିତା ମେହେର ହତ୍ୟାକାଣ୍ଡର ଯେଉଁ ପ୍ରତିବାଦରେ କଂଗ୍ରେସ ତରଫରୁ କରାଯାଉଛି ହରତାଳ ପାଳନ, ତାର ପ୍ରଭାବ ଏ ଛକରେ ଆପଣ କେମିତି ଦେଖୁଛନ୍ତି? ସକାଳ 6ଟାରୁ 9ଟା, ପରବର୍ତ୍ତୀ 9ଟା 10-15 ହେଲାଣି, ଏଇ 3 ଘଣ୍ଟା ବା 3 ଘଣ୍ଟା 10-15 ମିନିଟ୍ ଭିତରେ ବନ୍ଦର ପ୍ରଭାବ ଏଠି କେମିତି ପରିଲକ୍ଷିତ ହେଉଛି ଏ ଛକରେ?
ଦେଖନ୍ତୁ ସଂଗ୍ରାମ, କଂଗ୍ରେସ ଯେତେବେଳେ ବନ୍ଦ କି ହରତାଳ ଡାକରା ଦେଇଥାଏ, ଆପଣ ତାର ଦୃଶ୍ୟକୁ ମନେ ପକାନ୍ତୁ। ସବୁ ଛକ, ବିଶେଷ କରି ରାଜଧାନୀ କଥା କହିବା, ସବୁ ପ୍ରମୁଖ ଛକମାନଙ୍କରେ ଯେଉଁ କଂଗ୍ରେସ କର୍ମୀମାନେ ରହିଥାନ୍ତି, ପିକେଟିଂ କରିଥାନ୍ତି, ରାସ୍ତା ରୋକ ହୁଏ, ଗାଡ଼ି ମଟର ଶହ ଶହ ସଂଖ୍ୟାରେ ଅଟକିଥାଏ, ଏକ ପ୍ରକାର ଚକ ଅଖ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଏ। କିନ୍ତୁ ଗତକାଲି ମାନ୍ୟବର ହାଇକୋର୍ଟଙ୍କର ରାୟ ପରେ କଂଗ୍ରେସର ଯେଉଁ ପ୍ରତିବାଦ ଥିଲା ତାହା କେଉଁଠି ନା କେଉଁଠି ଶିଥିଳ ପଡ଼ିଯାଇଛି ବୋଲି ଆମେ କହିପାରିବା। କେବଳ ମାଷ୍ଟର କ୍ୟାଣ୍ଟିନ୍ରେ ହିଁ ସୀମିତ ହୋଇ ରହିଯାଇଛି କଂଗ୍ରେସର ପ୍ରତିବାଦ। କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଅଛନ୍ତି, ସେ ଦୃଶ୍ୟ ଦେଖାଇବେ। ଇଏ ହେଉଛି ଏଜି ଛକର ଦୃଶ୍ୟ। ଆପଣ ଦେଖିପାରୁଥିବେ ଏଜି ଛକ ଏକ ପ୍ରମୁଖ ଛକ ରାଜଧାନୀର ଏବଂ ଯେତେବେଳେ ବି ଯେକୌଣସି ରାଜନୈତିକ ଦଳ ଡାକରା ଦେଇଥାନ୍ତି, ଏଜି ଛକ ଉପରେ ତାର ପ୍ରଭାବ ମଧ୍ୟ ପଡ଼ିଥାଏ ଏବଂ ସେହି ଛକକୁ ସମସ୍ତେ ଟାର୍ଗେଟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଯେତେବେଳେ 6ରୁ 12 ବନ୍ଦ ଡାକରା ଦିଆଯାଇଛି ବା ହରତାଳ ଡାକରା ଦିଆଯାଇଛି, କିନ୍ତୁ ଆମେ ଦେଖୁଥିଲୁ ସକାଳୁ ଲୋକ ଆସୁନଥିଲେ ସ୍ୱତଃପ୍ରବୃତ୍ତ ଭାବରେ, କାରଣ ବନ୍ଦ ଯେହେତୁ କଂଗ୍ରେସ ଡାକରା ଦେଇଥିଲା, ହରତାଳ କରିବା ପାଇଁ କହିଥିଲା, ତ ଲୋକ ଜାଣିଛନ୍ତି ଯିବା ଆସିବାରେ ହଇରାଣ ହେବ, ରାସ୍ତା ରୋକ କରାଯିବ, ଗାଡ଼ି ମଟର ଯାଇପାରିବନି। କିନ୍ତୁ ଯେଉଁଭଳି ଆଶା କରାଯାଉଥିଲା ସେଭଳି ସମୟ ବଢ଼ିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବଢ଼ୁଛି, ସ୍ୱାଭାବିକ ହେଉଛି ଗୋଟେ ପ୍ରକାର ଆମେ କହିପାରିବା। ଅନ୍ୟପଟରେ ଦୋକାନ ବଜାର ଯେଉଁ ରହିଛି ତାହା ମଧ୍ୟ ଧୀରେ ଧୀରେ ଖୋଲୁଛି। ଯେତେବେଳେ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହେଲା ଯେ ବିଶେଷ ବଡ଼ ଧରଣର କୌଣସି ଜାଗାରୁ ସେମିତି ଖବର ଆସୁନାହିଁ, ତେଣୁ ତାକୁ ମଧ୍ୟ ଦେଖି ଲୋକମାନେ ବର୍ତ୍ତମାନ ବାହାରକୁ ବାହାରିବା ଆରମ୍ଭ କଲେଣି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ପ୍ରତି ଛକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଛକ ରହିଛି, କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ମାନେ ଯଦି କୌଣସି ଅବ୍ୟବସ୍ଥା ହେଉଛି, କୌଣସି ଅସୁବିଧା ହେଉଛି, ତାକୁ ରୋକିବା ପାଇଁ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ସବୁ ପ୍ରମୁଖ ଛକରେ ପୋଲିସ ଫୋର୍ସ ମାନେ ମୁତୟନ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଆମେ ଯଦି ଦେଖିବା ରାଜଧାନୀ ଭୁବନେଶ୍ୱର କଥା, ଦୋକାନ ବଜାର ଖୋଲିବା ମଧ୍ୟ ଆରମ୍ଭ ହେଲାଣି। ଏଥିସହିତ ଯେଉଁ କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ଏବଂ ନେତୃତ୍ୱ ଅଛନ୍ତି, ସେମାନେ ମାଷ୍ଟର କ୍ୟାଣ୍ଟିନ୍ରେ ହିଁ ସୀମିତ ରହିଛନ୍ତି। ଅନ୍ୟ କୌଣସି ଛକକୁ କେହି ଯାଉନାହାନ୍ତି ବା ଅନ୍ୟ କୌଣସି ଛକରେ ସେମାନେ ଗାଡ଼ି ମଟର ଅଟକାଉନାହାନ୍ତି ବା ରାସ୍ତା ଜାମ୍ କରୁନାହାନ୍ତି କି ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁନାହାନ୍ତି। କେବଳ ମାଷ୍ଟର କ୍ୟାଣ୍ଟିନ୍ରେ ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କର ଯେଉଁ ଆନ୍ଦୋଳନ ରହିଛି ତାହା ସେଇଠି ଜାରି ରହିଛି। କିନ୍ତୁ ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବରେ ଭିଡ଼ ବର୍ତ୍ତମାନ ସମୟରେ ରାସ୍ତାରେ ହେଲାଣି। କାରଣ ସକାଳୁ ଆମେ ଯଦି 9ଟା ପର୍ଯ୍ୟନ୍ତ ଆମେ ଦେଖିବା ତ ଗାଡ଼ି ମଟର ଚଳାଚଳ କମ୍ ରହୁଥିଲା, କିନ୍ତୁ ସମୟ ବଢ଼ିବା ସହିତ ବା 9ଟା ପରେ ପରେ ଆମେ ଯଦି ଦେଖିବା, ଏବେ ଯେଉଁ ଅଫିସ୍ ଯିବା ଟାଇମ୍ ମଧ୍ୟ ଲୋକଙ୍କର ହେଉଛି, ତେଣୁ ତାଙ୍କର ଭିଡ଼ ଯେଉଁ ରହିଛି, ତାଙ୍କର ଯେଉଁ ରାସ୍ତାରେ ଯେଉଁଭଳି ଚଳାଚଳ ସ୍ୱାଭାବିକ ହେବା କଥା ତାହା ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ କରୁଛି। କଂଗ୍ରେସର ନେତୃମଣ୍ଡଳୀ ଯେଉଁ ବିକ୍ଷୋଭ ପୂର୍ବରୁ କରନ୍ତି, ଯେତେବେଳେ ଭାରତ ବନ୍ଦର ଡାକରା ହେଉ କି ଓଡ଼ିଶା ବନ୍ଦର ଡାକରା ହେଉ, ପ୍ରାୟତଃ ସବୁ ଛକରେ ସେମାନଙ୍କର ବଡ଼ ବଡ଼ ନେତାମାନେ ଥାଆନ୍ତି, ତାଙ୍କର କର୍ମୀମାନେ ଥାଆନ୍ତି। ସବୁ ଛକରେ ଟାୟାର ଜଳେ, ସବୁ ଛକରେ ରାସ୍ତା ରୋକ ହୁଏ, ସବୁ ଛକରେ ପିକେଟିଂ ହୁଏ। କିନ୍ତୁ ଚଳିତ ଥର ଯେହେତୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଆସିଛି ଏବଂ ସେହି ନିର୍ଦ୍ଦେଶକୁ ଆଖି ଆଗରେ ରଖି କୌଣସି ବଡ଼ ଧରଣର ବିକ୍ଷୋଭ କଥା କହିବା, ପ୍ରତିବାଦ କଥା କହିବା ବା ହରତାଳ କଥା କହିବା, କେବଳ ମାଷ୍ଟର କ୍ୟାଣ୍ଟିନ୍କୁ ଛାଡ଼ିଦେଲେ ଭୁବନେଶ୍ୱରର ଅଲଗା କୌଣସି ବି ସ୍ଥାନରୁ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ସଂଗ୍ରାମ।
ଓକେ।